ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ରା ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି।
ଦିଦି।
କ'ଣ କହୁଛୁ?
ଆଜି କୋଉ ଡ଼ାଲମା ବନେଇବ ସୋମବାର?
ଓ, ଆଜି ଯେଉଁ ଡ଼ାଲମା କରିବି ସେଟା ହେଉଛି ମୁଗ ଆଉ ହରଡ଼ର। କାହିଁକି କି, କ'ଣ ପାଇଁ ପଚାରୁଛୁ?
ପରିବା କ'ଣ କ'ଣ କାଟିବି?
ପରିବା କ'ଣ କ'ଣ ପାଟି ତତେ କ'ଣ କ'ଣ କାଟିବୁ ପରିବା ସେଟା ମୁଁ କହିଦେଉଛି। କାଟିବୁ ହେଲା, କ'ଣ କରୁଛୁ?
କଦଳୀ ଧୋଉଛି।
କଦଳୀ ଭଜା ହେବ। ଆଉ ଶୁଣୁ, ତାହା ଦେଖ, ମୁଗ ଆଉ ହରଡ଼ର କରାହେବ। ମୁଗ ହରଡ଼ ଟିକେ ଧୋଇଦେବା ହେଲା। ଦେଖ ସବିତା, ମୁଗ ହରଡ଼ ପାଇଁ ଆଗେ ହରଡ଼ ଡାଲି ଟିକେ ବତୁରେଇ ଦେବାକୁ ହେବ। ଗୋଟେ କପ୍ ନିଆ ହେଲା ହରଡ଼ ଡାଲି। ଆଉ ମୁଗ ଡାଲି ତାର ଡବଲ। ପାଣିରେ ପାଣି ଦେଇ ବତୁରେଇ ଦେଲେ ଭଲ, ଏଇ ଯେଉଁ ଧଳା ଧଳା ବାହାରେ ନା, ଛାଡ଼ିଯିବ।
ହଁ, ସଫା ହେଇଯିବ।
ସଫା ହେଇଯିବ। ତାକୁ ଧୋଇଦେବାକୁ ହେବ। ଆଗେ ହରଡ଼ ଡାଲିଟାକୁ ସିଝେଇଦେବା। ହରଡ଼ ଡାଲିଟାକୁ ସିଝେଇ ଦେଲେ କାହିଁକି କହିଲୁ ହରଡ଼ ଡାଲିଟାକୁ ସିଝା ହେବ? ଏଇ ଏଇ ଅଦା ଆଉ କଞ୍ଚା ଲଙ୍କା ଦେଖେ, ଏକୁ ଛେଚା ହେବ, ପଡ଼ିବ ଟିକେ ଦର ସିଝା ହେଲେ ଦେଖିବୁ କେତେବେଳେ କ'ଣ ପଡ଼ୁଛି।
ହେଲେ ଏଇଟା
ହରଡ଼ ଡାଲି ଟିକେ ଫେଣ ଟିକେ କାଢ଼ିଦେବା। ଫେଣ ନା କାଢ଼ିଦେଲେ ଭଲ। କାହିଁକି କହିଲୁ? ତୁ ତ ତୋତେ କେତେ ଥର କହିଛି କ'ଣ?
ଆଣ୍ଠୁ ଗଣ୍ଠି ବଥା।
ହଁ, ତୁ କେତେ ତୋର ବୁଦ୍ଧି, ଆଣ୍ଠୁ ଗଣ୍ଠି ବଥା ହୁଏନି। ଆଉ ହରଡ଼ ଡାଲି ଟିକେ ଦର ଦର ସିଝା ହେଇ ଆସିଲେ ଏକୁ ଟିକେ ଆମେ ଘୋଡ଼େଇ ଦେବା। ହେ ଘୋଡ଼େଇ ଦେଇକିରି ସେଥିରେ ଆମେ ଇଏ କରିବା। ତାପରେ ହେଇ ଆସିଲାଣି, ଟିକେ ଦର ସିଝା ହେଇ ଆସିଲେ କ'ଣ କହିଲୁ? ମୁଗ ପକେଇବା। ମୁଗ ଦର ସିଝା ହେଇ ଆସିଲେ ମୁଗ ପକା ହେଲା। ଏଥିରେ ପୁଣି ଫେଣ ବାହାରିବ। ଏଠୁ ଫେଣ ଟିକେ ବାହାର କରିଦେବା। ତାପରେ ଇଏ ଦର ସିଝା ହେଲେ କ'ଣ ହବ ଦେଖିଲୁ କେମିତି ଫେଣ। ଲୋକ ଯେଉଁ ଫେଣ ବାହାର କରୁନାହାନ୍ତି ନା, ଆଣ୍ଠୁ ଗଣ୍ଠି ବଥା ହେଉଛି ଲୋ, ଜାଣିଛୁ?
ଫେଣ ବାହାରୁଛି।
ହଁ।
କେତେ ଫେଣ!
ହଁ, ଫେଣ ଗୁଡ଼ା ବାହାର କରିବା କଥା। ଏଇଟା ଫେଣ ବାହାର କରିଦେଲେ ଲୁଣ ଫୁଣ କିଛି ପଡ଼ୁନି। ଏ ପରିବା ପଡ଼ିଲା, କ'ଣ ପଡ଼ିଲା କହିଲୁ? ଗୋଟେ ଆଳୁ ପକେଇବା ହେଲା। ତୁ ତ କାଟିଲୁ।
ଡ଼ାଲମା ଲୁଣ କେତେବେଳେ ପକେଇବ?
ଆଉ ତୁ ଦେଖେ ଲୁଣ କେତେବେଳେ ପଡ଼ିବ। ସବୁ ପରିବା ପଡ଼ିଯାଉ, ତାପରେ ଲୁଣ ପଡ଼ିବ ନା। ଲୁଣ ପଡ଼ିବ, ହଳଦୀ ପଡ଼ିବ, ଗୋଟେ ଗୋଟେ ପଡ଼ୁଛି ପରିବା, ଦେଖୁଛୁ ତ?
ହଁ।
ଏଗୁଡ଼ା ସବୁ କ'ଣ? ତୁ ତ କାଟିଛୁ, ତୁ ତ ଜାଣିଛୁ। ଏଇ ପରିବା ଆଉ ଡାଲିକି ଦେଖି ଟିକେ ଲୁଣ ଆମେ ପକେଇଦେବା। ଯେତିକି ଲୁଣ ଦରକାର ସେତିକି ପକେଇବା।
ଦିଦି, ତେଜପତ୍ର ପକେଇବ ନାହିଁ?
ଆଲୋ ଆଲୋ, ହଁ, ଭୁଲି ଯାଇଛି। ତେଜପତ୍ର ପକେଇଦେବା କହ ବାସନା ପାଇଁ ଟିକେ। ଆଉ ତେଜପତ୍ର, ହଳଦୀ ପଡ଼ିଗଲା, ତେଜପତ୍ର। ଏଥିରେ କହିଲୁ କ'ଣ କ'ଣ ସବୁ ପରିବା ପଡ଼ିଲା କହ।
ବିନି।
ଏଟା ଘାଣ୍ଟି ଦେଇକି ଆମକୁ ଘୋଡ଼େଇ ଦେବାକୁ ହବ। ଆଉ ତାପରେ
ଗାଜର, ଭଣ୍ଡା, କଦଳୀ, ମୂଳା।
କଦଳୀ, ମୂଳା। କବିତା, କହିଲୁ କେତେ ମିନିଟରେ ଏଇ ପରିବା ଗୁଡ଼ା ସିଝିଯିବ? ପୁରା ସିଝିବନି, ଦର ଦର ସିଝିବ। ଏ ଘୋଡ଼ା ହବ କେତେ ମିନିଟ୍? ଘୋଡ଼ା 10 ମିନିଟ୍। ହଁ, ଠିକ୍ ଜାଣିଛୁ, 10 ମିନିଟ୍ ଆମେ ଘୋଡ଼େଇବା।
ଆଉ ଅଦା କେତେବେଳେ ପକେଇବ?
ତୁ ଦେଖେ, ନଡ଼ିଆ ପଡ଼ିବ।
ଅଦା।
10 ମିନିଟ୍ ହେଇଗଲାଣି ସବିତା।
ଆଉ ବାଇଗଣ କେତେବେଳେ ପକେଇବା ଦିଦି?
ବାଇଗଣ ଏ ଅଦା ପଡ଼ି ସାରିକିରି। ଟମାଟୋକୁ ଦିଫାଳ କରି ସରୁ ସରୁକି କାଟିଦେ। ଅଦା ଆଉ କଞ୍ଚା ଲଙ୍କା ଛେଚା ହେଇକି ପଡ଼ିଗଲା। ତାପରେ ନଡ଼ିଆ, ତାପରେ ବାଇଗଣ ପକେଇଦେବାକୁ ହବ। ବାଇଗଣ ପକେଇ ଦେଇ ଟିକେ ଘୋଡ଼େଇ ଦେବା 5 ମିନିଟ୍ ପାଇଁ, ସିଝିଯିବ। ତାପରେ ଏଇ ଯେଉଁ ଟମାଟୋ ଯେଉଁ ତୋତେ ଯେଉଁ ଦେଲି, ସେଟା କାଟିକିରି ଏଥିରେ ପକେଇବାକୁ ହବ।
ଆଉ
ଆଉ ଶାଗ ପଡ଼ିବ। ଇଏ ଜାଣିଛ, ହାଇଜିନିକ୍ ଡ଼ାଲମା। ବାଇଗଣ ପଡ଼ିବ। ତାପରେ ବାଇଗଣ ପଡ଼ି ସାରିଲା ପରେ ତାର 5 ମିନିଟ୍ ପରେ ଟମାଟୋ ପଡ଼ିବ। ଟମାଟର 2 ମିନିଟ୍ ପରେ।
ଦିଦି, ଚୁଲି ବନ୍ଦ କରିଦେଇ କ'ଣ ଶାଗ ପକେଇବ?
ହଁ, ନଡ଼ିଆ ଆଉ ଶାଗ ପଡ଼ିବ।
ନଡ଼ିଆ ଶାଗ।
ହଁ।
ଚୁଲି ବନ୍ଦ କରିକି?
ହଁ। ତୁ ଟମାଟୋ ପଡ଼ିଗଲା ୟା 2 ମିନିଟ୍ ପରେ ଆଉ ଘାଣ୍ଟି ଦେଇକିରି।
ଟେଷ୍ଟ ଡ଼ାଲମା ହେଇଥିବ ନାଇଁ?
ଟେଷ୍ଟ ନୁହଁ, ଭିଟାମିନ୍ କେତେ କ'ଣ। ହଁ, ଜାଳକୁ ବନ୍ଦ କରିଦେଇ ନଡ଼ିଆ ଆଉ ଶାଗ ପଡ଼ିବ, ବୁଝିଲୁ?
ଦିଦି, ଚୁଲି ବନ୍ଦ କରିକି ଶାଗ ପକେଇବ?
ହଁ, ଶାଗ ହଁ ହେଇଯିବ। ଆଉ ହବ ନା ବାମ୍ଫରେ, ଏଇଟା ବା କୋଶଳା ଶାଗ।
ହଁ, ସାଙ୍ଗେ ସାଙ୍ଗେ ହେଇଯିବ।
ହଁ, ଘାଣ୍ଟି ଦେଲେ ହେଇଯିବ। ଏଟାକୁ ଘାଣ୍ଟି ଦେବା।
ହଉ।
ଦେଖିଲୁ?
ଭିଟାମିନ୍ ନାଇଁ?
ହଁ, ଆଉ ସେ ଦେଖ, ଶାଗ ପଡ଼ିଲା, ସବୁ ପଡ଼ିଲା, କେତେ କ'ଣ ସବୁ ପଡ଼ିଲା ଦେଖିଲୁ? ନଡ଼ିଆ ପଡ଼ିଲା। ଖାଲି ଭାତ ସହିତ ଦରକାର ପାମ୍ପଡ଼ ଛଣା, ନଚେତ ବଡ଼ି ଟିକେ ଝୋଳ କରିଦେବେ କଞ୍ଚା ଲଙ୍କା ଦେଇ, ଆରାମରେ ଭାତ ଉଠି ଯାଇଥାଏ। ଯେଉଁମାନେ ଏ ରେସିପିକୁ ଦେଖୁଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ। ଏବେ ଆମେ ଛୁଙ୍କ ଦେବା, ବୁଝିଲୁ? ପୁରୀ ଭାଷାରେ କ'ଣ କହନ୍ତି କହିଲୁ ଛୁଙ୍କକୁ? ଜହ ଛୁଙ୍କ, ଜାଣିଛୁ? ଜହ ଛୁଙ୍କ ମାନେ କହନ୍ତି ତ, ଆରେ ଜହ ଛୁଙ୍କ, ଗୋଟେ ଡ଼ାଲମାଟେ କରିବୁ ତ ଜହ ଛୁଙ୍କ ଦେବୁ। ସେମିତି ଆମର ଜହ ଛୁଙ୍କ ଦିଆହେଉଛି, ଦେଖେ।
ଦିଦି।
ହୁଁ, କ'ଣ?
ସେ ଜହ ଛୁଙ୍କ ବୋଇଲେ କ'ଣ? ମୁଁ ଶୁଣିଛି।
ଏଇ ଜହ ଛୁଙ୍କ ପୁରୀର ଭାଷା, ଆଉ ପୁରୀ ଭାଷା ମାନେ ପୁରା ପ୍ରସିଦ୍ଧ। ଏଥିରେ ଆଉ ଏଥିରେ ଜିରା ଲଙ୍କା ଗୁଣ୍ଡ ପଡ଼ିବନି।
ଜାଣିନାହିଁ ତ।
ଏଥିରେ ଖାଲି ହେଇ ଏଟା କହିଲୁ ଜିରା ଗୁଣ୍ଡ ପଡ଼ିଲା।
ଜିରା।
ପରେ ଯେଉଁ ଜିରା ଲଙ୍କା ଗୁଣ୍ଡ ପଡ଼େ, ତା ପଡ଼ିଲାନି, ଏଇଟା ହେଙ୍ଗୁ ପଡ଼ିଲା। ବୁଝିଲୁ?
ହଁ।
ଏଟା ହେଇଗଲା।
ଦିଦି, ତମେ ଏମିତିଆ ଛୁଙ୍କ ଦଉଛ?
ଆଉ ତୁ କେତେ ଥର ଦେଖିବୁ ଏମିତିଆ ଛୁଙ୍କ? ଏଇ ଯେଉଁ ଛୁଙ୍କ ବାସ୍ନା ହବ, ରଖିଦେବା 2 ମିନିଟ୍ ପାଇଁ, ପୁରା ବାସିକିରି ମହକିବ। କେତେ ବାସୁଛି ନା ନାହିଁ?
ହଁ, ବଢ଼ିଆ ବାସ୍ନା ହଉଛି ବା।
ହଁ, ଗୁଆ ଘିଅର ବାସ୍ନା ପୁରା ବାସିକିରି ମହକୁଛି। ହେଲେ ଏବେ ଏକୁ ଘୋଡ଼େଇ ଦେବା। ତାପରେ 2 ମିନିଟ୍ ପରେ ସର୍ଭ କରିବା। ପୁରା ଛୁଙ୍କର ବାସ୍ନା ୟା ଭିତରେ ରହିଯିବ। ବୁଝିଲୁ?
ହଁ ଦିଦି, 2 ମିନିଟ୍ ହେଇଗଲାଣି, ବାସ୍ନାରେ ମହକୁଛି।
ହଁ।
ଆଉ ମତେ ଦିଅ, ମୁଁ ପରଟାରେ ଖାଇବି।
ଆଉ ତୁ ପରଟାରେ ଖାଇବୁ?
ହଁ, ଡ଼ାଲମା ପୁରା ମୋଟା ମୋଟା ହେଇଛି।
ହଁ, ମୋଟା ଡ଼ାଲମା, ପୁରୀ ବାଲା କରନ୍ତି ମୋଟା ଡ଼ାଲମା।
ଆପଣମାନେ ବିଭିନ୍ନ ପ୍ରକାର ଡ଼ାଲମା କରିଛନ୍ତି, ଛୁଙ୍କ ମଧ୍ୟ ଦେଇଛନ୍ତି ବିଭିନ୍ନ ପ୍ରକାର। କିନ୍ତୁ ମୁଁ ଯେଉଁ ଛୁଙ୍କଟି ଦେଲି, ଆପଣମାନେ ଦେଖିଲେ। ଏଇ ଯେଉଁ ଛୁଙ୍କ ଆପଣ ମାନେ ଆଗରୁ କେବେ କରିଛନ୍ତି, ହଁ କି ନା କୁହନ୍ତୁ। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ କେଡ଼େ ଶୀଘ୍ର ପ୍ରସ୍ତୁତ କରି ରଖା ହେଇଗଲା ପୁଷ୍ଟିକର ସ୍ୱାଦିଷ୍ଟ ଡ଼ାଲମା। ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟଟିଏ ଲେଖିଦିଅନ୍ତୁ।